ଗଲେ ଭୋଗିବେ ନର୍କଦଣ୍ଡ। କାହିଁକି ଖରାବେଳେ ମନ୍ଦିର ଯିବା ଅନୁଚିତ? ଖରାବେଳେ ମନ୍ଦିର ଗଲେ କ'ଣ ହେବ ସମସ୍ୟା? ମନ୍ଦିରରେ ଖରାବେଳେ ରହିଥାନ୍ତି କି ଆତ୍ମା? ହିନ୍ଦୁ ଧର୍ମରେ ଦେବାଦେବୀ, ମନ୍ଦିର, ଗ୍ରନ୍ଥ, ପୁରାଣ ବିଷୟରେ ଅନେକ କଥା କୁହାଯାଇଛି। ପରମ୍ପରା ଅନୁସାରେ ପୂର୍ବଜମାନେ ଯେଉଁ ନିୟମ ବନାଇଛନ୍ତି, ତାହାକୁ ଆଜି ମଧ୍ୟ ପାଳନ କରାଯାଉଛି। ସେହି ନିୟମଗୁଡ଼ିକ ଭିତରେ ଅନେକ ଜିନିଷକୁ ବାରଣ କରାଯାଇଛି। ସେହି ନିୟମ ଭିତରେ ରହିଛି ଅପରାହ୍ନ ବା ଖରାବେଳେ ମନ୍ଦିର ଯିବା ଅନୁଚିତ। ବାସ୍ତବରେ ହିନ୍ଦୁ ଧର୍ମରେ ଭକ୍ତମାନେ ଭଗବାନଙ୍କୁ ଉପାସନା କରିବା ସହିତ ଶାନ୍ତି ପାଇଁ ମନ୍ଦିର ଯାଇଥାନ୍ତି। ବିଭିନ୍ନ ମନ୍ଦିର ପରିଦର୍ଶନ ପାଇଁ କିଛି ନିୟମ ଅଛି। କିଛି ମନ୍ଦିରରେ ରାତିରେ ଯିବା ପାଇଁ ବାରଣ ଥାଏ ତ ଆଉ କେତେକ ମନ୍ଦିରକୁ ପୁରୁଷଙ୍କୁ ଯିବା ମନା ଥାଏ ଏବଂ କିଛି ମନ୍ଦିରରେ ମହିଳାମାନଙ୍କୁ ଯିବାକୁ ବାରଣ କରାଯାଇଛି। ଏହା ବ୍ୟତୀତ ଅପରାହ୍ନରେ ମନ୍ଦିର ପରିଦର୍ଶନ କରିବା ମଧ୍ୟ ଅଶୁଭ ବୋଲି କୁହାଯାଏ। କିନ୍ତୁ ଏହା ପଛର କାରଣ କ'ଣ? କାହିଁକି ଦ୍ୱିପହର ସମୟରେ ମନ୍ଦିର ଯିବାକୁ ବାରଣ କରାଯାଏ? ଧାର୍ମିକ ଗ୍ରନ୍ଥ ଅନୁସାରେ ଭଗବାନ ଦ୍ୱିପହର ସମୟରେ ବିଶ୍ରାମ ନିଅନ୍ତି। ତେଣୁ ଭକ୍ତମାନେ ଏହି ସମୟ ମଧ୍ୟରେ ମନ୍ଦିରକୁ ଯିବା ଉଚିତ ନୁହେଁ। ଏହି ସମୟରେ ଆପଣ ମନ୍ଦିର ଯାଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ କିଛି ଫଳ ମିଳିବ ନାହିଁ। ହିନ୍ଦୁ ଧର୍ମର ପ୍ରସିଦ୍ଧ ମନ୍ଦିରଗୁଡ଼ିକର ଦ୍ୱାର ମଧ୍ୟାହ୍ନରେ ବନ୍ଦ ହେବାର ନିୟମ ରହିଛି, କାରଣ ଦେବାଦେବୀମାନେ ଏହି ସମୟରେ ବିଶ୍ରାମ ନେଇଥାନ୍ତି। ଅପରାହ୍ନରେ ମନ୍ଦିର ପରିଦର୍ଶନ ନ କରିବାର ଅନ୍ୟ ଏକ କାରଣ ହେଉଛି, ଏହି ସମୟ ମଧ୍ୟରେ ଆମ ଶରୀର ଆଳସ୍ୟରେ ଭରି ରହିଥାଏ। ଆମେ ସକାଳ ଏବଂ ସନ୍ଧ୍ୟାରେ ଯେଉଁଭଳି ଭାବେ କାମ କରୁ, ଅପରାହ୍ନରେ ଆମେ ସେଭଳି କାମ କରିପାରିନଥାଉ। ଏପରି ପରିସ୍ଥିତିରେ ଯଦି ଆମେ ଅପରାହ୍ନରେ ମନ୍ଦିରରେ ପ୍ରବେଶ କରୁ, ତେବେ ଆମ ପୂଜାପାଠ ଠିକ୍ ଭାବେ ହେବ ନାହିଁ। ତେଣୁ ଅପରାହ୍ନରେ ମନ୍ଦିରକୁ ଯିବା ଠିକ୍ ହୋଇନଥାଏ। ବିଶ୍ୱାସ କରାଯାଏ ଯେ ଅପରାହ୍ନରେ ଆତ୍ମା ଏବଂ ଦୁଷ୍ଟ ଶକ୍ତିର ପ୍ରଭାବ ରହିଥାଏ। ଏହି ଦୁଷ୍ଟ ଆତ୍ମାମାନେ ଅପରାହ୍ନରେ ମନ୍ଦିରଗୁଡ଼ିକରେ ବୁଲନ୍ତି, ଯାହାଦ୍ୱାରା ସେମାନେ ମୋକ୍ଷ ପାଇଁ ରାସ୍ତା ପାଇବେ। ତେଣୁ ଦ୍ୱିପହର ସମୟରେ ମନ୍ଦିରକୁ ଯିବା ଠିକ୍ ହୁଏ ନାହିଁ। ଆପଣ ସକାଳ କିମ୍ବା ସନ୍ଧ୍ୟାରେ ଭଲ ଭାବେ ପୂଜାପାଠ କରିପାରିବେ। ଭଗବାନ ମଧ୍ୟ ଏହି ସମୟରେ ଆପଣଙ୍କ ଇଚ୍ଛା ଶୁଣନ୍ତି। ତେଣୁ ହିନ୍ଦୁ ଧର୍ମରେ ସକାଳ ଓ ସନ୍ଧ୍ୟା ସମୟରେ ମନ୍ଦିର ପରିଦର୍ଶନ କରିବା ପାଇଁ ସର୍ବୋତ୍ତମ ସମୟ ବୋଲି କୁହାଯାଏ। ଶାସ୍ତ୍ର ଅନୁଯାୟୀ ଅପରାହ୍ନରେ ଆପଣ ଘରେ ଥିବା ଠାକୁରଙ୍କୁ ମଧ୍ୟ ପୂଜା କରିବା ଉଚିତ ନୁହେଁ। ଏହି ସମୟରେ ପୂଜା କରିବା ଦ୍ୱାରା ଭଗବାନଙ୍କ ଶୟନରେ ଆପଣ ବିଘ୍ନ ଆଣିବେ। ଆପଣ ମଧ୍ୟାହ୍ନ 12ଟାରୁ 4ଟା ମଧ୍ୟରେ କୌଣସି ସ୍ଥାନରେ ମଧ୍ୟ ପୂଜା କରିବା ଅନୁଚିତ। ଆପଣମାନେ ଦ୍ୱିପହର ସମୟରେ ଏକାକୀ ବସି ମନ୍ତ୍ର ଜପ କରିପାରିବେ କିମ୍ବା ଭଗବାନଙ୍କୁ ଧ୍ୟାନ କରିପାରିବେ। ଏହା କରିବା ଆପଣଙ୍କ ପାଇଁ ଶୁଭ ହୁଏ।